ପୂର୍ବ ଶ୍ଲୋକରେ ଆମ୍ଭେମାନେ ଆଲୋଚନା କରିଥିଲେ ଯେ କିପରି ଅର୍ଜୁନ ବିଚଳିତ ହୋଇ ଦୁଃଖ ପ୍ରକାଶ କରି ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ହେ କୃଷ୍ଣ, ମୁଁ ମୋର ଶରୀର କମ୍ପୁଛି, ମୋ ରୁମ ଟାଙ୍କୁରି ଉଠୁଛି, ମୋ ଗାଣ୍ଡିବ ଧନୁ ମୋ ହାତରୁ ଖସି ଯାଉଛି। ଆଜି ଆଲୋଚନା କରିବା ଭଗବଦ୍ ଗୀତା ଅଧ୍ୟାୟ 1 ଶ୍ଲୋକ 30। ନ ଚ ଶକ୍ନୋମ୍ୟବସ୍ଥାତୁಂ ଭ୍ରମତୀବ ଚ ମେ ମନଃ ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ। ଅର୍ଥାତ୍ ମୁଁ ଆଉ ଏଠି ଠିଆ ହୋଇପାରୁନି, ମୁଁ ମୋ ନିଜକୁ ଭୁଲିବାକୁ ଲାଗୁଛି, ମୋ ମନ ଭ୍ରମୁଛି। ହେ କେଶବ, ହେ କେଶୀ ଦୈତ୍ୟର ହତ୍ୟାକାରୀ, ମୁଁ କେବଳ ଅମଙ୍ଗଳର କାରଣମାନଙ୍କୁ ହିଁ ଦେଖିବାକୁ ପାଉଛି। ବର୍ତ୍ତମାନ ଅର୍ଜୁନ ଅସହାୟ ହୋଇପଡ଼ିଛନ୍ତି। ଅର୍ଜୁନ ପୁରା ବିଚଳିତ ହୋଇ ତାଙ୍କ ଶରୀର ଆଉ କାମ କରୁନାହିଁ, ଦୁର୍ବଳତାରେ ତାଙ୍କ ପାଦ କାମ କରୁନାହିଁ, ସେ ଠିଆ ହେଇପାରୁନାହାନ୍ତି। ଏତେ ଦୁଃଖ ତାଙ୍କ ଭିତରେ, ଏତେ କଷ୍ଟ ଯେ ମୁଁ ମୋ ନିଜ ଆତ୍ମୀୟ ସୌଜନ୍ୟମାନଙ୍କୁ ମାରିବାକୁ ଯାଉଛି। ଏ ଭାବନାରେ, ଏ ଚିନ୍ତାରେ ସେ ପୁରା ବିବ୍ରତ ହୋଇପଡ଼ୁଛନ୍ତି। ସେଥିପାଇଁ ଏଠି କୃଷ୍ଣଙ୍କୁ କହୁଛନ୍ତି ହେ କେଶବ। କେଶବ କହିବାର କାରଣ ହେଉଛନ୍ତି, ଯେହେତୁ କୃଷ୍ଣ କେଶୀ ଦୈତ୍ୟଙ୍କର ହତ୍ୟା କରିଥିଲେ, ସେଥିପାଇଁ ତାଙ୍କୁ କେଶବ କହୁଛନ୍ତି। ଆଉ ଏଠି କେଶବ ଏଇଥିପାଇଁ କହୁଛନ୍ତି, ଯେପରି କୃଷ୍ଣ କେଶୀ ଦୈତ୍ୟଙ୍କର ହତ୍ୟା କରିଥିଲେ, ସେପରି ତାଙ୍କ ମନର ଏ କଷ୍ଟ, ଏ ବିବ୍ରତ, ଏ ଚିନ୍ତା ଏମାନଙ୍କର ହତ୍ୟା କରି ତାଙ୍କୁ ମାର୍ଗଦର୍ଶନ କରାନ୍ତୁ। ସେଥିପାଇଁ ସେ କେଶବ ବୋଲି ସମ୍ବୋଧିତ କରି କହୁଛନ୍ତି। ଏପରି ଅବସ୍ଥା ସେଇମାନଙ୍କର ହୁଏ ଯେଉଁମାନେ ଭୌତିକ ବିଷୟବସ୍ତୁ ପରି ଆସକ୍ତ ହୋଇପଡ଼ିଥାନ୍ତି। ମୋ ଭାଇ, ମୋ ଭଉଣୀ, ମୋ ପୁତ୍ର, ନିଜ ପରିବାରଜନ, ନିଜ ମୋହ ମାୟାରେ ଯେଉଁମାନେ ଆସକ୍ତ। କିନ୍ତୁ ଅର୍ଜୁନଙ୍କର ସେ ଜ୍ଞାନ ସବୁ ହଜିଯାଇଛି, ସେ ନିଜକୁ ଭୁଲି ଯାଉଛନ୍ତି, ତାଙ୍କ ମନ ଭ୍ରମ ହେଉଛି, କେଉଁଟା ଉଚିତ କେଉଁଟା ଅନୁଚିତ। ସେ ସେଥିପାଇଁ ଏଠି ଆଉ ଠିଆ ହୋଇପାରୁନାହାନ୍ତି, ତାଙ୍କ ପାଦ ଆଉ କାମ କରୁନାହିଁ। ତ ଏଠାରେ ସେ ଚାହୁଁଛନ୍ତି ଯେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ମନର ଏ କଷ୍ଟ ଦୂର କରନ୍ତୁ, ତାଙ୍କ ମାର୍ଗଦର୍ଶନ କରନ୍ତୁ। ସେଇଥିପାଇଁ ସେ ଶ୍ରୀକୃଷ୍ଣଙ୍କୁ ସବୁ କଥା ଖୋଲିକି କହିବାକୁ ଲାଗିଛନ୍ତି ଯେ ତାଙ୍କ ମନର ସ୍ଥିତି କିପରି ଘଟୁଛି ଆଉ କ'ଣ ହେଉଛି ଆଉ କାହିଁକି ଏପରି ହେଉଛି, ସେ ସବୁ କଥା ଭଗବାନଙ୍କୁ କହୁଛନ୍ତି। ଆଜି ଏଇ ଶ୍ଲୋକରେ ଏତିକି, ପୁଣି ଜାରିବା ପର ଶ୍ଲୋକରେ ଆଲୋଚନା କରିବା, ପର ଶ୍ଲୋକ ପର ଭିଡ଼ିଓରେ। ଧନ୍ୟବାଦ।